ଥରେ କି ଦୁଇଥର ନୁହେଁ, ଦିନକୁ 16 ଥର ହୁଏ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ। ପୃଥିବୀରେ ରହୁଥିବା ଲୋକେ ଦିନକୁ ଥରୁଟିଏ ଲେଖାଏଁ ସୂର୍ଯ୍ୟୋଦୟ ଓ ଅସ୍ତ ଦେଖୁଥିବା ବେଳେ ଅନ୍ତରୀକ୍ଷରେ 16 ଥର ଦେଖୁଛନ୍ତି ମହାକାଶଚାରୀ। ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ କିଏ ବା ନ ଜାଣନ୍ତି? ସେ ଗତ 5 ମାସ ହେଲା ସ୍ପେସ୍ ଷ୍ଟେସନରେ ଅଟକି ରହିଛନ୍ତି। ଏବେ ଦୈନିକ 16 ଥର ସୂର୍ଯ୍ୟୋଦୟ ଓ ଅସ୍ତ ଦେଖୁଛନ୍ତି ମହାକାଶଚାରୀ ସୁନିତା। ଏହିଠାରେ ହିଁ ସେ ଏଥର ଦୀପାବଳି ପାଳନ କରିଛନ୍ତି। ଦୀପାବଳି 2 ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଭବନରେ ଦୀପାବଳି ପାଳନ କରାଯାଇଥିଲା। ଏହି ଅବସରରେ ସୁନିତା ୱିଲିୟମ୍ସଙ୍କ ଏକ ଭିଡିଓ ଚଲାଯାଇଥିଲା, ଯେଉଁଥିରେ ସେ ବିଶ୍ୱବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଆମେରିକାର ସର୍ଜନ ଜେନେରାଲ ଡାକ୍ତର ବିବେକ ମୂର୍ତ୍ତି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସୁନିତା ଦୈନିକ 16 ଥର ସୂର୍ଯ୍ୟୋଦୟ ଓ ଅସ୍ତ ଦେଖୁଥିବା ସୂଚିତ କରିଥିଲେ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ପୃଥିବୀଠାରୁ ପାଖାପାଖି 260 ମାଇଲ ଅର୍ଥାତ୍ 418 କିଲୋମିଟର ଉପରେ ରହିଛି ଓ ସବୁ ସମୟରେ ପାଖାପାଖି ଘଣ୍ଟା ପ୍ରତି 28,169 କିଲୋମିଟର ବେଗରେ ପୃଥିବୀକୁ ଚକର ଲଗାଉଛି। ଏହାର ବେଗ ପ୍ରାୟ 5 ମାଇଲ ପ୍ରତି ସେକେଣ୍ଡ ପିଛା 8 କିଲୋମିଟର। ସ୍ପେସ୍ ଷ୍ଟେସନର ବେଗ କେତେ, ଏଥିରୁ ଆକଳନ କରାଯାଇପାରେ ଯେ ମାତ୍ର 90 ମିଟରରେ ପୃଥିବୀକୁ ଥରୁଟିଏ ପ୍ରଦକ୍ଷିଣ କରୁଛି। ଏହି ହିସାବରେ ଆଇଏସ୍ଏସ୍ ପ୍ରତିଦିନ ପୃଥିବୀକୁ 16 ଥର ଚକର ଲଗାଉଛି। ଏଣୁ ମହାକାଶ କେନ୍ଦ୍ରରେ ରହୁଥିବା ମହାକାଶଚାରୀମାନେ ଗୋଟିଏ ଦିନରେ 16 ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖୁଛନ୍ତି। ସୁନିତା ୱିଲିୟମ୍ସ ଜୁନ୍ 4 ତାରିଖ ଦିନ ବୋଇଂ ଷ୍ଟାରଲାଇନର ମହାକାଶଯାନ ଦ୍ୱାରା ଆଇଏସ୍ଏସ୍କୁ ଯାଇଥିଲେ। ପ୍ରାୟ 25 ଘଣ୍ଟାର ଯାତ୍ରା ପରେ ସେ ସେଠାରେ ପହଞ୍ଚିଥିଲେ। ଏହି ମିଶନରେ ସେ 8 ଦିନ ସ୍ପେସ୍ ଷ୍ଟେସନରେ ରହିବା କଥା ଥିଲା। ବିଭିନ୍ନ ପ୍ରକାର ରିସର୍ଚ୍ଚ ଓ ଏକ୍ସପେରିମେଣ୍ଟ ପରେ ସେ ଜୁନ୍ 13 ତାରିଖ ଦିନ ପୃଥିବୀକୁ ଫେରିବାର ଥିଲା। ତେବେ ସ୍ପେସ୍ କ୍ରାଫ୍ଟରେ ବୈଷୟିକ ତ୍ରୁଟି ଯୋଗୁଁ ସେ 5 ମାସ ହେଲା ମହାକାଶ କେନ୍ଦ୍ରରେ ଅଟକି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।